ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ଥିଲା କେବଳ ମହାପ୍ରଭୁଙ୍କର ସେ ଆଜ୍ଞାମାଳକୁ ଅପେକ୍ଷା ଥିଲା। ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ, ଯେଉଁ ଦୃଶ୍ୟ ଦେଖୁଥିଲେ, ଇଏ ଗୋଟେ ଅନନ୍ୟ ଦୃଶ୍ୟ ଥିଲା, କାହିଁକିନା ଆଜି ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ଏଇ ପତିତ ପାବନ ଯାତ୍ରାର ଆଜି ହେଉଛି ଆଦ୍ୟ ଯାତ୍ରା ବୋଲି କୁହାଯାଉଛି, ଯାହାକି ଏ ଉତ୍ତରାୟଣ ଗତି କରିବ ମହାପ୍ରଭୁଙ୍କ ତିନି ରଥ ଏବଂ ଯାହାକି ରଥ ଖଳାରୁ ସିଂହଦ୍ୱାର ନିକଟକୁ ବିରାଜମାନ କରିବ ରଥ।
କହୁଥିଲେ ଯେ ସିଂହଦ୍ୱାରକୁ ବିରାଜ କରିବ ରଥ, ଯାହାକି ରଥ ଖଳାରୁ ଏଇ ଯେଉଁ ଆଜ୍ଞାମାଳ ପରେ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ତିନି ରଥକୁ, ଯାହା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଏ ଦୃଶ୍ୟ। ରଥ ଖଳାରେ ଯାହାକି କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ସମୟରେ ଚଳଚଞ୍ଚଳ ପୁରୀ, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆଉ ତାରି ଭିତରେ ଯେତେବେଳେ ପଟି ଦିଅଙ୍କ ନିକଟରୁ ଆଜ୍ଞାମାଳ ଆସିଛି, ଆଉ ସେ ଆଜ୍ଞାମାଳକୁ କେମିତି ରଥରେ ଲଗାଯାଉଛି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନନ୍ଦିଘୋଷ ରଥରେ ଆଜ୍ଞାମାଳ ଯେଉଁ ପଟି ଦିଅଙ୍କ ଠାରୁ ଆସିଛି ତାକୁ ବର୍ତ୍ତମାନ ସମୟରେ ଲଗାଯାଉଛି ଏ ଆଜ୍ଞାମାଳକୁ। ତ ଅର୍ଥାତ୍ ତାପରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ ଏବଂ ଆସନ୍ତାକାଲି ଯେଉଁ ନୀତିକାନ୍ତି ରହିଛି ତାହା ହେବ। କିନ୍ତୁ ଏହା ପୂର୍ବରୁ ଯେମିତି ସନ୍ଧ୍ୟା ସମୟରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ କହିପାରିବା ଘୋଷଯାତ୍ରା ପୂର୍ବରୁ ଯେଉଁ ପ୍ରସ୍ତୁତି ଏବଂ ଘୋଷଯାତ୍ରାର ପୂର୍ବ ଦିନରୁ ହିଁ ଯେଉଁ ପୂର୍ବ ପ୍ରସ୍ତୁତିରୁ ହିଁ ବର୍ତ୍ତମାନ ସମୟରେ ପୁରୀ ଚଳଚଞ୍ଚଳ ହୋଇଗଲାଣି, କାରଣ ଆଜ୍ଞାମାଳ ଆସିଗଲା। ଆଉ ଏବେ କେବଳ ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ କି ଠାକୁରଙ୍କୁ ନବଯୌବନ ଦର୍ଶନ କରାଯିବ, ନେତ୍ର ଉତ୍ସବ ମଧ୍ୟ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ନୀତିକାନ୍ତି ମଧ୍ୟ ଠିକ୍ଠାକ୍ ଭାବରେ ବର୍ତ୍ତମାନ ସମୟରେ ଚାଲିଛି, ସୁରୁଖୁରୁରେ ଠାକୁରଙ୍କର ନୀତିକାନ୍ତି ମଧ୍ୟ ଚାଲିଛି। ତେବେ ତିନି ରଥକୁ ଆଜ୍ଞାମାଳ ବିଜେ କରିଛି। ବର୍ତ୍ତମାନ ଆପଣ ନନ୍ଦିଘୋଷ ରଥର ସିଧା ଚିତ୍ର ପୁରୀରୁ ଦେଖିପାରୁଛନ୍ତି ଯେ ଆଜ୍ଞାମାଳକୁ ବିଜେ କରାଯାଇଛି ନନ୍ଦିଘୋଷ ରଥରେ। ପ୍ରଥମେ ଯାହା ଯଦି ଦେଖିବା ବଳଭଦ୍ରଙ୍କ ରଥ ତାଳଧ୍ୱଜରେ ଆଜ୍ଞାମାଳ ବିଜେ ହେଇଥିଲା, ତାପରେ ନନ୍ଦିଘୋଷକୁ ବିଜେ ହେବ ଏବଂ ତାପରେ ଦେବଦଳନ ରଥରେ ଏଇ ଆଜ୍ଞାମାଳକୁ ବିଜେ କରାଯିବ। ଏହା ହେଉଛି ରଥ ଖଳାର ଚିତ୍ର। ତାପରେ ରଥ ତିନୋଟିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଗୋଟିଏ ପଟେ ପୋଲିସ କର୍ଡନ ରହିଛି ଏବଂ ଆଉ ଗୋଟିଏ ପଟେ ଲୋକଙ୍କର ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅର୍ଥାତ୍ ଭକ୍ତମାନେ ଏହି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି। ଆଜିଠାରୁ ହିଁ ପୁରୀକୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଆଉ ସେପଟେ ଯେଉଁ ରଥଯାତ୍ରାର ଯେଉଁ ପ୍ରସ୍ତୁତି, ତାର କୌଣସି ବି ଜିନିଷକୁ କେହି ମାନେ ଛାଡ଼ିବାକୁ ଚାହାନ୍ତିନି ବା କେମିତି ଆଖି ସାମ୍ନାରୁ କୌଣସି ଗୋଟିଏ ଦୃଶ୍ୟ ବି ଅପସରି ନଯାଉ, ସେଥିପାଇଁ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଆଜ୍ଞାମାଳ ବିଜେ କରିଛି ନନ୍ଦିଘୋଷ ରଥରେ। ବର୍ତ୍ତମାନ ସମୟରେ ପୁଣି ଥରେ ସୀମାଞ୍ଚଳ ଆମ ପ୍ରତିନିଧି ତାଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ସୀମାଞ୍ଚଳ, ନନ୍ଦିଘୋଷ ରଥରେ ବର୍ତ୍ତମାନ ସମୟରେ ଆଜ୍ଞାମାଳ ବିଜେ କରୁଛି, ଏହାପରେ ଦେବଦଳନରେ ବିଜେ ହେବ ଏବଂ ତାପରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ତ ନିହାତି ଦେଖନ୍ତୁ, ଯେଭଳି ଭାବରେ ଆମେ କହୁଥିଲେ ଯେ ଆଜ୍ଞାମାଳ ତିନି ରଥରେ ବିଜେ କରିସାରିଛି, କେବଳ ଅପେକ୍ଷା ରହିଛି ରଥ ଟଣାକୁ। ଏବଂ ଆମେ ଯେଉଁ ରଥ ସାମ୍ନାରେ ଅଛେ, ଇଏ ହେଉଛି ନନ୍ଦିଘୋଷ ରଥ ରହିଛି। ଏବଂ ପ୍ରଥମତଃ ଆଜି ଯେତେବେଳେ ଉତ୍ତର ଦିଗକୁ ଗତି କରିବ ରଥ, ଆଜି ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ରଥ ଖଳାରୁ ଇଏ ରଥ ଯିବ ସିଂହଦ୍ୱାର ନିକଟକୁ ଯିବ ଏ ରଥ। ଏବଂ ଏଥିପାଇଁ ଆଜ୍ଞାମାଳ ବିଜେ କରିସାରିଛି, ସମସ୍ତ ପ୍ରସ୍ତୁତ ହେଇସାରିଲେଣି, ଅଧିକାରୀ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। କେବଳ ଅପେକ୍ଷା ରହିଛି ଦଉଡ଼ି ବନ୍ଧାଯିବ, ଦଉଡ଼ି ବନ୍ଧିବା ପରେ ହିଁ ଇଏ ରଥକୁ ଟଣାଯିବ। ଇଏ ରହିଛି ତାର ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, କାହିଁକିନା ଆସନ୍ତାକାଲି ଅନେକ ନୀତି ରହିଛି ଏବଂ ଅନେକ ନୀତି ଭିତରେ କିଭଳି ନୀତି ଶୃଙ୍ଖଳିତ ହେବ ତାକୁ ନେଇକି ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ସହିତ ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି, ଆମେ ସୁଦର୍ଶନ ମେକାପ ଅଛନ୍ତି, ସୁଦର୍ଶନ ମେକାପଙ୍କର ପ୍ରତିକ୍ରିୟା ନେବା। ସୁଦର୍ଶନ ବାବୁ, ଆଜ୍ଞାମାଳ ବିଜେ କରିସାରିଛି, ଅପେକ୍ଷା ରହିଛି ରଥ ଟଣାକୁ ଅପେକ୍ଷା ରହିଛି, ସେପଟେ ଅଧିକାରୀ ମଧ୍ୟ ଉପସ୍ଥିତ ହେଇସାରିଲେଣି।
ନିଶ୍ଚିତ ଭାବରେ ଆମର ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଗଲାଣି। ବର୍ତ୍ତମାନ କେବଳ ରଥ ଟଣା ଯିବ, ସିଂହଦ୍ୱାରକୁ ବର୍ତ୍ତମାନ ପହଞ୍ଚିବ, ଏତିକି ଆମର ଅପେକ୍ଷା।
ତ ପ୍ରଥମ ତ ତାହେଲେ ନନ୍ଦିଘୋଷ ରଥ ଟଣାଯିବ ଏବଂ ତାର ସିଂହଦ୍ୱାର ସମ୍ମୁଖରେ କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ହେଇଛି ସିଂହଦ୍ୱାରରେ, କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ରଥ ଟଣାଯାଇ ସୁବିଧାରେ ଲାଗିବ ଏବଂ ତାପରେ ଯଦି ଏପଟ ସେପଟ ହୁଏ ଜ୍ୟାକ୍ ଲାଗି ତାର ବ୍ୟବସ୍ଥା କରାଯିବ।
ସୁଦର୍ଶନ ବାବୁ, ଚଳିତ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା କୁହାଯାଉଛି ଏଥିପାଇଁ, ଯେହେତୁ ଗୋଟାଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ପଡୁଛି ଏବଂ ରଥ ଉପରେ ସମସ୍ତ ନୀତି। କେମିତି ଆପଣ ଦେଖୁଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କ ସେବା?
ବହୁତ ଉତ୍ସାହ, ବହୁତ ଆଗ୍ରହ। ଏ ପ୍ରଭୁଙ୍କର କାର୍ଯ୍ୟ, ଆମକୁ ଏ ସେବା ମିଳିଛି, ଆମେ ବହୁତ ଆନନ୍ଦିତ। ଏବଂ ଯାହା ହଉ ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଆମେ ଥିଲୁ, ନିର୍ମାଣ କାର୍ଯ୍ୟ ସାରିଦେଇଛୁ। ଏହାପରେ ବର୍ତ୍ତମାନ ରଥବର୍ଣ୍ଣ ସିଂହଦ୍ୱାରକୁ ଯାଇ ଟଣା ହେଇକି ରହିବ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ସୁଦର୍ଶନ ମେକଅପ୍ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ସମସ୍ତେ ପ୍ରସ୍ତୁତ ହେଲେଣି, ରଥ ଟାଣିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ଏବଂ ଅନ୍ୟପଟେ ମୋ ସହିତ ବିଜୟ ମହାପାତ୍ର ମଧ୍ୟ, ଯିଏକି ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ବିଜୟ ମହାପାତ୍ର। ବିଜୟ ଆଜ୍ଞାମାଳ ବିଜୟ କରିଛନ୍ତି, ରଥ ଟାଣିବା ପ୍ରସ୍ତୁତ ହେଲେଣି ଆପଣମାନେ?
ପ୍ରଭୁଙ୍କ ଆଜ୍ଞାମାଳ ବିଜେ କଲା ପରେ ତା ପରବର୍ତ୍ତୀ କାମ ହେଉଛି ରଥ ଖଳାରୁ ରଥତ୍ରୟ ଭିଡ଼ା ଯାଇକରି ପ୍ରଭୁଙ୍କ ଦୁଆର ମୁହଁରେ ଲାଗିବ। ବର୍ତ୍ତମାନ ସେଇ ପ୍ରୋସେସ୍ ଚାଲିଛି। କିଭଳି ଦଉଡ଼ି ଫୋଡ଼ି ସବୁ ଲଗାଯାଉଛି।
ତ ତିନି
ଜିଲ୍ଲାପାଳ ଆସିଗଲେ, ଜଗନ୍ନାଥଙ୍କ ରଥ ଦାୟିତ୍ୱରେ ଜିଲ୍ଲାପାଳ ଅଛନ୍ତି। ଜିଲ୍ଲାପାଳ ଆସିଗଲେ ରଥ ଭିଡ଼ାଇକି ଜଗନ୍ନାଥଙ୍କ ରଥ ପ୍ରଥମେ ଯାଇ ଲାଗିବ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଯାଇକରି ସିଂହଦ୍ୱାରରେ ପହଞ୍ଚିବ।
ନୀତିକାନ୍ତି କ'ଣ ରହିବ? ସିଂହଦ୍ୱାର ଲାଗିଲା ପରେ ରଥର ଆଉ କ'ଣ କାର୍ଯ୍ୟ ରହିଥାଏ?
କ'ଣ କିଛି ତ୍ରୁଟି ଥିବ ଦେଖାଇଯିବ ରଥର। ତାପରେ ଚାରମାଳ ବହିମାନଙ୍କର ଚାରମାଳ ସେ ଠିକ୍ଠାକ୍ କରିବେ ଆଣିକିରି, ଚାରମାଳ କାଲି ପାଇଁ ବନ୍ଧାଯିବା ପାଇଁ ସବୁ ଠିକ୍ଠାକ୍ କରି ପକାଯିବ। ତାପରେ ଆମର ଆଉ କିଛି କାମ ନାହିଁ ପ୍ରଭୁ।
ବାବୁ, ସମସ୍ତଙ୍କର ଇଏ ଯେଉଁ ନନ୍ଦିଘୋଷ ରଥ ଯେଉଁ ଦଉଡ଼ିଟା ବନ୍ଧା ଯାଇଥାଏ, ତାର ମଧ୍ୟ ନାମକରଣ ସ୍ୱତନ୍ତ୍ରତା ରହିଛି, ସେ ନାମକରଣ କ'ଣ ରହିଛି?
ଶୁଣନ୍ତୁ, ସେ ନାମକରଣ ମୁଁ ସେଇ ବିଷୟରେ କିଛି କହିପାରିବିନି। ଦଉଡ଼ିର କେତେବେଳେ ନାମକରଣ ଅଛି, ସେ ଦଉଡ଼ିର ନାମକରଣ ଆପଣ ଯେଉଁ ପଚାରିଲେ ମୁଁ ସେଥିପାଇଁ ସେ ବିଷୟରେ ଅଜ୍ଞ ନୁହେଁ। ଆପଣ ବିଜ୍ଞ ଲୋକମାନଙ୍କୁ ପଚାରିଲେ ସେ କହିଦେବେ। ଦଉଡ଼ିର ଚାରି ଦଉଡ଼ିର ଚାରୋଟି ନାଁ ଅଛି।
ଆଉ ରଥ ଉପରେ କାର୍ଯ୍ୟ କ'ଣ କ'ଣ ରହିଛି? ରଥ ଉପରେ କ'ଣ କ'ଣ କାର୍ଯ୍ୟ ରହିଛି?
ରଥ ପରେ ଆମର ସମସ୍ତ କାର୍ଯ୍ୟ ସରିଯାଇଛି, କେବଳ ପ୍ରଭୁଙ୍କର ଚକା ବାକି, ଚକା ପକାଇଦେଲେ ଆମ କାମ ଶେଷ।
ନିହାତି ଇଏ ଯେଉଁ ନନ୍ଦିଘୋଷ ରଥର ଆମେ ଦୃଶ୍ୟ ଦେଖାଉଛେ ଏବଂ ତାର ମଧ୍ୟ ଦଉଡ଼ି ମଧ୍ୟ ଆସି ସାରିଛି, ଦଉଡ଼ି ବନ୍ଧା ଯାଉଛି ଏବଂ ଆଉ କିଛି ସମୟ ପରେ ରଥ ଟଣାଯିବ। ଏହାର ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଅଧିକାରୀ ଯିଏକି ଇଏ ରଥ ଦାୟିତ୍ୱରେ ଜଣେ ଦାୟିତ୍ୱ ଥାନ୍ତି, ଅଧିକାରୀ ଥାନ୍ତି, ଯିଏକି ଜିଲ୍ଲାପାଳ ଏହାର ଅଧିକାରୀ ଅଛନ୍ତି ଏବଂ ଜିଲ୍ଲାପାଳ ଆସିଲା ପରେ ହିଁ ରଥକୁ ଟଣାଯିବ। ଇଏ ସମସ୍ତ ପ୍ରକ୍ରିୟା ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ତାରି ଭିତରେ ଆମେ ଦେଖାଉଥିଲେ ଯେଉଁ ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ଦଉଡ଼ି ମଧ୍ୟ ପଡ଼ିସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ତାପରେ ରଥ ଟଣାଯିବ।
ନିହାତି ତିନି ରଥକୁ ଆଜ୍ଞାମାଳ ବିଜେ କରିସାରିଛି ସୀମାଞ୍ଚଳ, ଦଉଡ଼ି ମଧ୍ୟ ପଡ଼ିଛି ଏବଂ ତାପରେ ଯଦି ଦେଖିବା ରଥକୁ ଟଣା ଯାଇକି ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ଭୋଇ ସେବାୟତ, ବରିଷ୍ଠ ସେବାୟତ।
ଏହାର ଭିତରେ ସୀମାଞ୍ଚଳ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଯେହେତୁ ଗୋଟିଏ ଦିନରେ ସବୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ସବୁକିଛି ପଡୁଛି, ତ ସେଥିପାଇଁ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ସେବାୟତଙ୍କ ମଧ୍ୟରେ ସମନ୍ୱୟ କେମିତି ରହିବ, ତାହା ହେଉଛି ଗୋଟେ ବଡ଼ କଥା। ତ ଆଶା କରାଯାଇପାରିବ ଯେ ନୀତିକାନ୍ତି ସବୁ ସମୟରେ ଶେଷ ହେବ।
ନିହାତି ଯେହେତୁ ଗୋଟାଏ ଦିନରେ ସମସ୍ତ ନୀତିକାନ୍ତି ହୋଇଥାଏ ଏବଂ ଇଏ ଯାହା ଆସନ୍ତାକାଲି ଇଏ ଗୋଟାଏ ଚଳିତ ରଥଯାତ୍ରା ବିରଳ ଆମେ ଏଥିପାଇଁ କହୁଛେ, ଯେହେତୁ ରଥ ଉପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ହେବ, ନବଯୌବନ ଦର୍ଶନ ଏବଂ ରଥର ସମସ୍ତ ନୀତିକାନ୍ତି କରାଯିବ, ସେଥିପାଇଁ ନୀତି କେତେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଥାଏ ଏବଂ ନୀତିକି ସରଳ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏବଂ ମୋ ସହିତ ବରିଷ୍ଠ ଅଧିକାରୀ ଜଣେ ଅଛନ୍ତି ପ୍ରଦୀପ ସାହୁ, ଯିଏକି ରଥର ବହୁତ ଅଭିଜ୍ଞ ଅଧିକାରୀ ଏବଂ ସବୁବେଳେ ରଥ ଦାୟିତ୍ୱ ନେଇଥାନ୍ତି। ସାର୍, କେମିତି ଦେଖୁଛନ୍ତି ଚଳିତ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା କୁହାଯାଉଛି ଏବଂ ଯେହେତୁ ରଥ ଦାୟିତ୍ୱରେ ମଧ୍ୟ ଏ ବର୍ଷ ମଧ୍ୟ ଅଛନ୍ତି ଆପଣ, ଏକାଥରକେ ସମସ୍ତ ନୀତି ରଥ ଉପରେ ହେଉଛି?
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ଯାତ୍ରା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ରଥଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ଠିକ୍ ଆମର ଟାଇମ୍ ଅନୁସାରେ, ନୀତି ନିର୍ଘଣ୍ଟ ଅନୁସାରେ ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଲାଣି ଏବଂ ରଥ ବର୍ତ୍ତମାନ ଟଣା ହେଇକି ସିଂହଦ୍ୱାରକୁ ଯିବେ। ତାପରେ ଆସନ୍ତାକାଲି ଆମର ରଥଯାତ୍ରା ଅଛି। ତେଣୁ ଯାହା ନୀତି ନିର୍ଘଣ୍ଟ ଅଛି, ତାକୁ ମହାପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦରୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଜିଲ୍ଲା ପ୍ରଶାସନଙ୍କ ଏବଂ ପୋଲିସ ପ୍ରଶାସନ ନେତୃତ୍ୱରେ ଏ ରଥଯାତ୍ରା ହେଉଛି। ଆଶା କରିବା ଠିକ୍ ଭାବରେ ସମ୍ପାଦନ ହେଇପାରିବ।
ନିହାତି ଦେଖୁଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ବିଶେଷ ଭାବେ ଏଇ ରଥ ସାମ୍ନାରେ ମଧ୍ୟ ଯିଏକି ହନୁମାନ ଜଣେ ବେଶଧାରୀ ମଧ୍ୟ ପହଞ୍ଚି ଯାଇଛନ୍ତି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ, ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ହେ, ହରି କାଳିୟ ବିଷଧର ଗଞ୍ଜନ ହେ, ଜନର ଜନ ହେ, ଜନର ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଦ୍ୟମାନ ତିନି ରଥ ଆଜି ସିଂହଦ୍ୱାରସ୍ଥ ଆଜି ହେବେ, ସେବକମାନଙ୍କ ଦ୍ୱାରା ସିଂହଦ୍ୱାରେ ପ୍ରବେଶ କରିବେ। ଆସନ୍ତାକାଲି ଆମେମାନେ ସମସ୍ତେ ସାରା ଜଗତ ସାରା ବିଶ୍ୱ ଏକତ୍ରିତ ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିବେଷଣ ହେବ। ସେଇ ନ୍ୟାୟରେ
ଆମର ଆଜ୍ଞାମାଳ ବି ପହଞ୍ଚିଛି, ତ ବର୍ତ୍ତମାନ ଆମେ ତାକୁ ଟିକେ ଆମେ ଟାଣିବା ଏବଂ ତାଙ୍କୁ ଆଜି ରଥ ଲାଇନ୍ ଅପ୍ କରାଯିବ। ତ ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଯେମିତି କହିଲେ ପାଗ ମଧ୍ୟ ଅନୁକୂଳ ଅଛି। ତ ଆଶା କରିବା କି ଶ୍ରୀ ପ୍ରଭୁଙ୍କର ଦୟାରେ ସମସ୍ତଙ୍କୁ କାଲି ତାଙ୍କ କରୁଣା ମିଳୁ ଏବଂ ସମସ୍ତ ଭକ୍ତ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁ ଭାବରେ ରଥଯାତ୍ରାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ନା, ଡେଫିନେଟଲି ମୁଁ ଯେମିତି କହିଲି ପର୍ସନାଲ ଲେଭେଲରେ ବହୁତ ସ୍ପେଶାଲ ଫିଲିଂ ଅଛି। ତ ଆଶା କରିବା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆମ ଯାହା ବି ଦାୟିତ୍ୱ ଅଛି ନିର୍ବାହ କରିପାରିବୁ। ଅଲରେଡ଼ି ଯେମିତି ଆମେ ତ ପ୍ରଥମରୁ ହିଁ ଯାହା ନୀତି ନିର୍ଘଣ୍ଟ ଉପରେ ଆମେ ବହୁତ ଷ୍ଟ୍ରିକ୍ଟଲି ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ, ସବୁ ତ ପ୍ରଭୁଙ୍କର ଇଚ୍ଛା। ତ ଆଜି ବି ସମସ୍ତ ସିନିୟର ଅଫିସର ମାନେ ମୁତୟନ ଅଛନ୍ତି, ଆମେ ବି ପର୍ସନାଲି ମୌଜୁଦ ରହିକି ଚେଷ୍ଟା କରିବୁ କି କେମିତି ସମସ୍ତ ସେବାୟତଙ୍କର ସହଯୋଗରେ ନୀତିକ୍ରାନ୍ତି ଅନୁସାରେ ଧାର୍ଯ୍ୟ ନୀତିକ୍ରାନ୍ତି ଅନୁସାରେ ପୂର୍ଣ୍ଣାଙ୍ଗ ଭାବରେ ସବୁ ନୀତି ସମ୍ପନ୍ନ ହେଇ କାଲି ରଥଯାତ୍ରାଟି ହେବ। ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ନିହାତି ଆମେ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ତାର ଭିତରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଇଛି।
ନିହାତି ଭାବରେ ତ ନୀତିକାନ୍ତି ଶୃଙ୍ଖଳିତ ହେବ କେମିତି ତାରି ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ରଥକୁ ଟଣାଯିବାର ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସିଂହଦ୍ୱାରକୁ ରଥକୁ ନିଆଯିବ। ତ ବର୍ତ୍ତମାନ ଯାହା ଆମେ ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ଜଗନ୍ନାଥମୟ ହେଇସାରିଲାଣି ପୁରୀ। ଭକ୍ତମାନେ ଯାହା ବିଭିନ୍ନ ଭାବରେ ଯଦି ଦେଖିବା ତାହେଲେ ବିଭିନ୍ନ ବେଶ ପକାଇ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ଖୁସିରେ ଆତ୍ମବିଭୋର।